ନାଇଁ, ଭଲ ଲାଗୁନି, ଚାଲି ପାରୁନି। ଏ ଗୋଡ଼ଟା ସବୁବେଳେ ବିନ୍ଧୁଛି। ଡାହାଣ ହାତର।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ହବିଙ୍କର ବାର୍ଥଡ଼େ। ଆଜି ଆମେ ଖାଇବାକୁ ଆସୁଛୁ ଭେଜ୍ ଭାଇବ୍ସକୁ। ବହୁତ ମାନେ ଆଜି ବିଶ୍ୱକର୍ମା ପୂଜା ଥିଲା, ଅନ୍ତବ୍ରତ ବି ଥିଲା। ଏଇସବୁ ମାନେ ବସି ସାରିଲୁଣି ଖାଇବା ପାଇଁ। ଆଉ ଯାହା ଝିଅ ଅର୍ଡ଼ର କରିବ, ଝିଅର ପସନ୍ଦ ଅନୁସାରେ ଆମେ ସବୁ ଖାଇବୁ। ଭେଜ୍ରେ ବି ବଢ଼ିଆ ବଢ଼ିଆ ଆଇଟମ୍ ବି ରଖୁଛନ୍ତି ପୁରା। ବହୁତ ଭଲ ଲାଗିଲା। ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଭେଜ୍ ଭାଇବ୍ସରେ ମୁଁ ଖାଇଲି। ନହେଲେ ଆମେ ସବୁ ନନଭେଜ୍ ପ୍ରାୟ ସବୁ ଫଙ୍କସନ୍ ମାନଙ୍କରେ ବହୁତ ନନଭେଜ୍ ଖିଆଯାଏ। ଯାହା ହଉ, ବହୁତ ଏନ୍ଜୟ କଲୁ, ବହୁତ ମଜା ବି ଲାଗିଲା ସୁନ୍ଦର ଭାବରେ। ଆମ ଫ୍ୟାମିଲିଟା ବହୁତ ଦିନ ହେଲା ଯାଇନଥିଲୁ ମାନେ ବାହାରକୁ କେବେ ଖାଇବାକୁ, ବହୁତ ଦିନ ହେଇଗଲାଣି। ଆଉ ଯାହା ବି ସେଲିବ୍ରେସନ୍ ସବୁ ହେଉଥିଲା, ଘରେ ହିଁ ସବୁ ହେଇଯାଉଥିଲା। କୁକ୍କୁ ଡାକି ଦେଇକି ସବୁ ସେଲିବ୍ରେସନ୍ ଘରେ ହିଁ କରିଦେଉଥିଲୁ, କାରଣ କାହାକୁ କେତେବେଳେ ସମୟ ହେଉନି, କିଏ କେତେବେଳେ ରହିପାରୁନାହାନ୍ତି। ଏସବୁ ଭିତରେ ମାନେ ଗୋଟେ ବାହାରେ ଖାଇବା କେବେ ରେଷ୍ଟୁରାଣ୍ଟରେ ହେଇନଥିଲା। ଖାଇକି ଦେଇକି ସବୁ ଫେରିଲୁ ଏବେ। ଆଉ ବହୁତ ବଢ଼ିଆ ମଜା ଲାଗିଲା, ବହୁତ ଭଲ ଲାଗିଲା। ଆଜି ଆମ ଘରେ ସେଲିବ୍ରେସନ୍ ଚାଲିଛି। ଆଉ ତାଙ୍କର ବହୁତ ଫ୍ରେଣ୍ଡ ସର୍କଲ୍ ଆଜି ସବୁ ଆସିବେ। ଆଉ ବହୁତ ଭଲ ଲାଗୁଛି, ଯାହା ବି ହଉ।
ତମେ ଆଜି କିସ ଭିଡିଓ କରୁଛୁ? ଆମେ
ଏଠି ଆମେ ସବୁ ମସ୍ତି କରୁଛୁ, ଏନ୍ଜୟ କରୁଛୁ। ତଳେ ସବୁ ମାନେ ରୋଷେଇ ସବୁ ଚାଲିଛି। ଏଠି ଆମେ ମା ଝିଅ ସବୁ ପୁରା ତାଙ୍କ ବାର୍ଥଡେରେ ଆମେ ପୁରା ଏନ୍ଜୟ ପୁରା କରି ଚାଲିଛୁ।
ନିଜେ ମିଛରେ ମିଛରେ।
ଖାଇଦିଅ।
ପପୁ ଏଇଟା ଖାଇଦେବୁ।
ପପୁ ଥିଲେ ତାକୁ କହିଥାନ୍ତି, ସିଏ ଇଆଡ଼ୁ ମୁଁ ଖାଇବି।
ଖାଇଲ ନା ନାଇଁ?
ଆମେ ସାଙ୍ଗରେ ପପୁ ତପୁ ସବୁ ଖାଇଲେ। ଯାଉନ, ଡିସ୍ ରଖୁନ।
କଣ ଭାଇ, ଚାଲୁନ ଖାଇଦବ, ଚାଲ।
କ'ଣ ଲିଜା ଖାଇନି ଏପର୍ଯ୍ୟନ୍ତ?
ଖାଇଲଣି।